Good afternoon. ଆମେ ଆଜି ବାହାରିଛୁ ପାର୍କ। ପାର୍କରେ ବର୍ତ୍ତମାନ ଅଛୁ। ଏଇଟା ହେଉଛି ପାର୍କର ଗାଡ଼ି ଷ୍ଟାଣ୍ଡ।
ତଳୁ ହେଇଥିଲା 2:30।
ଆମେ ଆସିଛୁ ଭଞ୍ଜନଗର ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ଯେହେତୁ ମୁଁ ଭଞ୍ଜନଗର ରହୁଛି, ଏଇଟା ହେଉଛି ମୋ ଭଞ୍ଜନଗର ଘରଠୁ ପାଖାପାଖି 3 କିଲୋମିଟର ଦୂର।
ଗୋଟେ ବର୍ଷ ହେଲା ଆମେ ଯାଇନଥିଲୁ, କୋଭିଡ଼ ପାଇଁ ବନ୍ଦ ଥିଲା ପାର୍କ।
ଏଇଟା ହେଉଛି ଟିକଟ କାଉଣ୍ଟର, ଯେଉଁଟା ସାଇଡ଼୍ରେ ଅଛି ଦେଖାଯାଉଛି ଆପଣମାନଙ୍କୁ, ସେଇଟା ହେଉଛି ଟିକଟ କାଉଣ୍ଟର।
ଏବେ ଯାଇଥିଲୁ, ଗୋଟେ ବର୍ଷ ପରେ।
ଏପଟେ ଛୋଟ ମାର୍କେଟଟା ଅଛି।
4/5/2021। ଏଇଟା ଦେଖନ୍ତୁ, ଆମର ଗାଡ଼ି ଷ୍ଟାଣ୍ଡ।
ଆଉ ଦେଖନ୍ତୁ କେତେ ବଢ଼ିଆ ବାହାରେ ଭ୍ୟୁ ଅଛି। ବହୁତ ଗଛ ପତ୍ର ଅଛି, ଯେହେତୁ ଜଙ୍ଗଲ ଏରିଆ, ବହୁତ ଗଛ ପତ୍ର ଅଛି।
ଏଇଟା ଏଇଟା ହେଉଛି ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ।
ଆଉ ସେ ହେଉଛନ୍ତି ମୋ ହଜବେଣ୍ଡ, ସେ ହେଉଛି ମୋ ସାନ ପୁଅ। ପିଙ୍କ କଲର୍ ଶାଢ଼ୀ ଯିଏ ପିନ୍ଧିଛି ସିଏ ହେଉଛି ମୋ ସାଙ୍ଗ।
ସେ ମୋ ସାଙ୍ଗ, ମୋ ହଜବେଣ୍ଡ।
ଆଉ ସେ ୟେଲୋ କଲର୍ ଡ୍ରେସ୍ ତା ପୁଅ, ଆଉ ବ୍ଲାକ୍ କଲର୍ ଡ୍ରେସ୍ ମୋ ପୁଅ।
ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି ତା ସାନ ପୁଅ, ବ୍ଲାକ୍ କଲର୍ ଡ୍ରେସ୍
ଭାଇ ଯାଇଛନ୍ତି ଟିକଟ କରିବା। ଭାଇମାନେ ଆପଣମାନେ ଭାବୁଥିବେ ମୋ ଭାଇ, ନାହିଁ, ସେ ହେଉଛି ମୋ ସାଙ୍ଗ ହଜବେଣ୍ଡ।
ମୋ ସାଙ୍ଗ ହଜବେଣ୍ଡ।
ତ ମୁଁ ତାଙ୍କୁ ସବୁବେଳେ ଭାଇ ଡାକେ। ତ ସେ ଯାଇଛନ୍ତି ଟିକଟ କରିବା ପାଇଁ, ବର୍ତ୍ତମାନ ପଳେଇ ଆସିବେ।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା।
ଆମେ ବାହାରିଛୁ, ଭାଇ ବି ଆସିଲେନି। ଭାଇ ଯେହେତୁ ଆସିଥିଲେ, ଏ ଦୁଇ ଜଣଙ୍କ ଟିକଟ କରିନଥିଲେ, କାହିଁକିନା ଏମାନଙ୍କ 5 ବର୍ଷ ଉପରେ ହେଇଗଲାଣି।
ଆମେ ତ ମୁଁ ଜାଣିନି, ଏଇ ଲୋକ ସାଙ୍ଗ ଟିକଟ କରିଥିଲା।
5 ବର୍ଷ ତଳ ପିଲାମାନଙ୍କୁ ଟିକଟ ନଥାଏ। ପୁଣି ଭାଇ ଗଲେ ଟିକଟ କରିବା ପାଇଁ। ସେ ଟିକଟ କାଉଣ୍ଟର ଛାଡ଼ି ନଥିଲା ସେ ଲୋକ। ପୁଣି ଆମେ ଭିତରକୁ ଚାଲିଗଲୁ।
ଆମେ ଭିତରକୁ ଏଣ୍ଟ୍ରି କରିଗଲୁ।
ଭିତରକୁ ଗଲା ପରେ ଯେହେତୁ ସାମ୍ନା ପଟୁ ସେ ଛାଡ଼ୁନାହାନ୍ତି, କାହିଁକିନା ବହୁତ କମ୍ ଲୋକ ଥିଲେ। କମ୍ ଲୋକ ମାନେ 1000 ତ ପାଖାପାଖି ଥିବେ। ଆମେ ସାଇଡ଼୍ ପଟରୁ ଗଲୁ।
ଏଇଟା ଏଣ୍ଟ୍ରି ଗେଟ୍ଟା। ସାମ୍ନା ପଟୁ ଛାଡ଼ନ୍ତିନି, ବହୁତ ଲୋକ ହେଲେ ସେପଟେ ଛାଡ଼ନ୍ତି, କିନ୍ତୁ ମୋତେ ସାଇଡ଼୍ ପଟୁ ଛାଡ଼ିଦେଲେ।
ଦେଖନ୍ତୁ ପାର୍କର ପ୍ରଥମ ଏଣ୍ଟ୍ରିଟା କେମିତି ଥିଲା। ବହୁତ ବଢ଼ିଆ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଥରେ ବୁଲାବୁଲି କରି ଯିବେ, ବହୁତ ବଢ଼ିଆ ଲାଗେ ଆପଣଙ୍କୁ।
କୋଭିଡ଼ ପାଇଁ ବନ୍ଦ ଥିଲା। କୋଭିଡ଼ ପାଇଁ ଏଣ୍ଟ୍ରି ନଥିଲା।
ଯେଉଁମାନେ ବି ଆସିନାହାନ୍ତି, ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚୟ ଦେଖିଥିବେ, ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ବୁଲିକି ଯିବେ।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାଙ୍ଗ ହଜବେଣ୍ଡ,
ଇଏ ହେଉଛନ୍ତି ଭାଇ, ମାନେ ମୋ ସାଙ୍ଗର ହଜବେଣ୍ଡ।
ବ୍ଲୁ କଲର୍ ଡ୍ରେସ୍।
ସେ ଟିକଟ ସେ ଦୁଇ ଜଣଙ୍କର କରିନଥିଲେ, କରିଦେଲେ ଏବେ। ଦେଖନ୍ତୁ କେତେ ବଢ଼ିଆ ରହିଛି ପାର୍କଟା। ପିଲାମାନେ ତ ବହୁତ ବଢ଼ିଆ ଏନ୍ଜୟ କଲେ, ବୁଲାବୁଲି କଲେ, କାହିଁକିନା ବହୁତ ଦିନ ପରେ ଆମେ ପାର୍କ ଯାଇଥିଲୁ। ପାଖାପାଖି ଗୋଟେ ବର୍ଷ ପରେ ଆମେ ପାର୍କ ଗଲୁ। ମୋ ସାଙ୍ଗ ଯାଇଥିଲା ମଝିରେ ଥରେ, କିନ୍ତୁ ଆମେ ଯାଇନଥିଲୁ, କାହିଁକିନା ସେ ତା ଫ୍ୟାମିଲି ସହିତ ଯାଇଥିଲା, ଆମେ ଯାଇନଥିଲୁ। ସେ ସମୟରେ କୋଭିଡ଼ ପାଇଁ ଛୋଟ ଛୁଆକୁ ନେଇକି ଯିବାଟା ରିସ୍କ କରି ଭାବିକି ଆମେ ଯାଇନଥିଲୁ। ବହୁତ ଦିନ ପରେ ଆମେ ଗଲୁ। ଦେଖନ୍ତୁ କେତେ ବଢ଼ିଆ ଅଛି। ଇଏ ହେଉଛି ମୋ ସାଙ୍ଗ।
ବଢ଼ିଆ ଅଛି, ସୁନ୍ଦରଟେ ଅଛି।
ଆକୁ ବି ଯେଉଁମାନେ ଚିହ୍ନିଥିବେ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ।
ସାଙ୍ଗ ବି ଯାଇଥିଲେ, ସେ
ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।
ପାର୍କରୁ ବାହାରି ଜଙ୍ଗଲ ବାହାରିଗଲୁ।
ମୋ ପୁଅ ପାଇଁ ତ ଆଟଲିଷ୍ଟ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଚିଆଁଟେ ରହିଛି, କେମିତି ସେ ବୁଲୁଛି।
ଦେଖନ୍ତୁ, ସାନ ପୁଅକୁ ଦେଖନ୍ତୁ କେମିତି
ସେ ବହୁତ ବଢ଼ିଆ ସେ ଏନ୍ଜୟ କଲା। ଆମେ ଯାଇଥିଲୁ 3:30ରେ ଗଲୁ ପାର୍କ, ଆସିଲା ଟାଇମ୍ରେ ହେଇଥିଲା 7:30 କି 8ଟା। କ'ଣ ବହୁତ ବଡ଼ ପାର୍କଟା, ବୁଲିବା ପାଇଁ ବହୁତ ଟାଇମ୍ ଲାଗେ।
କେତେ
ଇଏ ହେଉଛି ପାର୍କର ଗୋଟେ ପାର୍ଟ, ଗୋଟେ ପର୍ସନ୍ ଏଇଟା, କାହିଁକିନା ଏଣ୍ଟ୍ରିଟା ହିଁ ଏଠି ଏତିକି ଅଛି, ବାକି ଭିତରକୁ ବହୁତ ଗୁଡ଼ିଏ ଜାଗା ଅଛି।
ବଡ଼ ପାର୍କ। ଭିତରେ ଏଣ୍ଟ୍ରି କରିବାକୁ ମିଳୁନି। ବହୁତ ଏଣ୍ଟ୍ରି ହିସାବରେ ଏଇଟା ଏଣ୍ଟ୍ରି ଗେଟ୍।
ଚାଲନ୍ତୁ ଦେଖିବା ଆମେ ଭିତରକୁ କେମିତି କ'ଣ ଅଛି। ଗଛ ଉପରେ ଏମିତି ଗୋଟେ
ବଡ଼ ପାର୍କଟା ବହୁତ ଟାଇମ୍
ସେ ତ ମାନେ କାଠରେ ହିଁ ବନା ହେଇଥିଲା ସିଡ଼ି ଯାଇକି ସେଠି କରିଥିଲେ। ଏଇଟା ହେଉଛି ୱାଟର ମ୍ୟୁଜିକ୍, ଦେଖନ୍ତୁ।
9ଟା
ୟା ଟାଇମିଂ ହେଉଛି 7ଟା, 7ଟା 7:30।
ସେଇଠି ୱାଟର ମ୍ୟୁଜିକ୍ ଅଛି। ତା ଟାଇମ୍ ହେଉଛି 7ଟା।
ଏଇଟା ହେଉଛି ଫ୍ରେଣ୍ଡସ୍ ୱାଟର ମ୍ୟୁଜିକ୍ଟା। ମ୍ୟୁଜିକ୍ 7ଟା ତା ଟାଇମ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ଭିୟୁଟା। ଏଇଟା ହେଉଛି ଲହରାଖଣ୍ଡି କଣ୍ଢେଇ ନାଚ। ମୁଁ ଆପଣମାନଙ୍କୁ ଟିକେ ଟିକେ ହିଁ ଦେଖାଉଛି, କାହିଁକିନା ବହୁତ ବଡ଼ ପାର୍କ, ଦେଖିବା ପାଇଁ ବହୁତ ଟାଇମ୍ ବି ଲାଗିଯାଏ।
ମାତ୍ର 5 ଟଙ୍କାରେ।
ତେଣୁ ମଝିରେ ମୁଁ ସ୍କିପ୍ କରିନେଉଛି, ଟିକେ ଟିକେ ହିଁ ଦେଖାଇ ଦେଉଛି।
ଏପଟେ ଗେଟ୍ ପାଖରୁ ଟିକେଟ୍ ସଂଗ୍ରହ କରି ମାତ୍ର 5 ଟଙ୍କାରେ ଦେଖନ୍ତୁ ଆକର୍ଷଣୀୟ।
ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଟା ହେଉଛି ଟ୍ରେନ୍ ଲାଇନ୍ଟା। ସେ ଟ୍ରେନ୍ ଦେଖିପାରୁଥିବେ, ଦୂରରେ ଟ୍ରେନ୍ ଅଛି। ଏଇଟା ହେଉଛି ପାର୍କର ଭ୍ୟୁ। ଏଇଟା ତ ଗୋଟେ ପାର୍ଟ, ବାକି ଆଉ ସେଇପଟେ ବାକି ଅଛି। ଚାରି ଭାଗରୁ ଗୋଟେ ଭାଗ ଏଇଟା ଅଛି, ଆଉ ତିନି ଭାଗ ସେଇପଟେ ଅଛି। ଦେଖନ୍ତୁ ସେପଟେ ବୋଟିଂ ଚାଲିଛି। ଏଇଟା ଦେଖନ୍ତୁ, ରାମଦୋଳି କହୁଛନ୍ତି ୟାକୁ, ଝୁଲା ରାମଦୋଳି। ଇଏ ବହୁତ ସ୍ପିଡ଼ ବୁଲେ।
ସ୍ପ୍ରେ ୱାଟରଟା। ବିଚ୍ ସାଇଡ଼୍ ଏମିତି ଅଛି। ଆଉ ଏଇଠି ଯେଉଁଟା ମୁଁ ଦେଖୁଛି, ଏଇଟା ହେଉଛି ଆମର ଟ୍ରେନ୍ ଗଛ ହେଇଛି ଆମର।